ତେଣୁ ଆମର ଏଠି ସବୁ ପ୍ରକାର ବ୍ୟବସ୍ଥା କରାହେଇଛି, କେମିତି ସମସ୍ତେ ଆସିବେ, ଯାତ୍ରା ପଣ୍ଡାଲ ବୁଲିବେ ଓ ସୁରୁଖୁରୁରେ ଯିବେ। ଦେଖନ୍ତୁ, ଆମର କିଏ ଦୁଇଟା କରିପାରେ, କିଏ ଚାରିଟା କରିପାରେ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଆମେ ଜାଣିଛୁ ଝାରପଡ଼ାରେ ପୂଜା ଯେଉଁ ହେଉଛି, ଆମର ଗୋଟେ ହେଉଛି ଝାରପଡ଼ାର ବହୁତ ବଡ଼ ଦୁର୍ଗ। ଏଇଟା ଗୋଟେ ଇତିହାସକୁ ମନେ ରଖିବା, ମନ ପୁନର୍ଜୀବିତ କରିବା ପାଇଁକା ଏ ତୋରଣରେ ନାମକରଣ ରଖିଛୁ ଆମେ ବୌଦ୍ଧଗଡ଼ ଦୁର୍ଗ। ତେଣୁ ଆମର ଯଦି ବି କୌଣସି ଦୁଇଟା ପୂଜା ହେଉଛି, ଆମେ ଚେଷ୍ଟା କରିବୁ ଆମ ନିଜ ଭିତରେ ଆର ବର୍ଷକୁ ଆମେ ଚେଷ୍ଟା କରିବୁ ମୁଖ୍ୟତଃ କେମିତି ଆମ ଭିତରେ କୌଣସି ମନମାନ୍ୟ ଥିଲେ ଏହାକୁ ଆମେ ଗୋଟେ ଆର ବର୍ଷକୁ ଗୋଟେ ପୂଜା କରିବା ପାଇଁ ଚେଷ୍ଟା କରିବୁ। ଦେଖନ୍ତୁ, ମୁଁ ଶ୍ରୀ ପ୍ରକାଶ କୁମାର ସାମନ୍ତରାୟ, ସାଧାରଣ ସମ୍ପାଦକ, ଝାରପଡ଼ା ଦୁର୍ଗା ପୂଜା ସମିତି, ମେଳଣ ପଡ଼ିଆ। ଆମର 15ତମ ଦୁର୍ଗା ପୂଜା ଏ ବର୍ଷ ଅନୁଷ୍ଠିତ ହେଉଛି। ଆମର ଦେଖନ୍ତୁ, ଏଇ ଯେଉଁ ପୂଜାଟି ରହୁଛି, ଏଠି ଆମର ମୁଖ୍ୟ ଆକର୍ଷଣ ରହିବ ଆଲୋକସଜ୍ଜା। ତା ସହିତ ଆମର ଏଠି ପାଣିର ବ୍ୟବସ୍ଥା ସୁବ୍ୟବସ୍ଥା କରାହେଇଛି ଓ ଲାଟ୍ରିନ୍ର ବ୍ୟବସ୍ଥା କରାହେଇଛି। ଏଠି କୌଣସି ଅସୁବିଧା ଘଟଣା ଘଟିଲେ ଆମ୍ବୁଲାନ୍ସର ବ୍ୟବସ୍ଥା କରାହେଇଛି। ତେଣୁ ଆମର ଏଠି ସବୁ ପ୍ରକାର ବ୍ୟବସ୍ଥା କରାହେଇଛି, କେମିତି ସମସ୍ତେ ଆସିବେ, ଯାତ୍ରା ପଣ୍ଡାଲ ବୁଲିବେ ଓ ସୁରୁଖୁରୁରେ ଯିବେ।
ଟ୍ରାଫିକ ନିୟମ କେମିତି ରହିଛି?
କଣ କହିଲେ? ଟ୍ରାଫିକ୍ ଦେଖନ୍ତୁ, ଆମର ଏଠି କାହିଁକି ଟ୍ରାଫିକ୍ ସମୀକ୍ଷା ହେବନି? ଆମର ମୁଖ୍ୟତଃ କେନାଲର ଦୁଇଟି ପଟେ ରାସ୍ତା ରହିଛି। ତେଣୁ ଯେଉଁ ପଟେ ବି ଆସିଲେ ସେ କେନାଲ ରୋଡ଼କୁ ରହିବେ, କେନାଲ ରୋଡ଼ରୁ ବାହାରି ଯିବେ, ଆଡ଼େ ବମିକାଲ ରସୁଲଗଡ଼ ଦେଇକି ବାହାରି ଯିବେ, ଏପଟେ ବରଗଡ଼ ଦେଇକି ଲକ୍ଷ୍ମୀସାଗର ଦେଇକି ବାହାରି ଯିବେ। ତେଣୁ ଏଠି ଆମର ଭାବୁଛୁ ଟ୍ରାଫିକ୍ ବ୍ୟବସ୍ଥା କିଛି ଅସୁବିଧା ହେବନି। ଅତିଥି ମାନେ ଆମର ସମସ୍ତେ ଏ ଯେଉଁ ସରକାରଙ୍କର ସବୁ ବିଭାଗର ମନ୍ତ୍ରୀ ଆସିବେ, ଆମ ସମସ୍ତଙ୍କୁ ଇନଭାଇଟ୍ କରୁଛୁ। ତେଣୁ ଆଶା ସମସ୍ତେ ଆସିବେ ଏ ମେଳନ ପଡ଼ିଆକୁ, ସମସ୍ତେ ପୂଜା ପେଣ୍ଡାଲ ବୁଲିବେ। ମୁଁ ଆଶା କରୁଛି ସମସ୍ତେ ଆସିବେ। ଦେଖନ୍ତୁ, ଆମର କିଏ ଦୁଇଟା କରିପାରେ, କିଏ ଚାରିଟା କରିପାରେ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଆମେ ଜାଣିଛୁ ଝାରପଡ଼ାରେ ପୂଜା ଯେଉଁ ହେଉଛି, ଆମର ଗୋଟେ ହେଉଛି ଝାରପଡ଼ାର ବହୁତ ବଡ଼ ଦୁର୍ଗ। ଏଇଟା ଗୋଟେ ଇତିହାସକୁ ମନେ ରଖିବା, ମନ ପୁନର୍ଜୀବିତ କରିବା ପାଇଁକା ଏ ତୋରଣରେ ନାମକରଣ ରଖିଛୁ ଆମେ ବୌଦ୍ଧଗଡ଼ ଦୁର୍ଗ। ତେଣୁ ଆମର ଏଠି ଭାଇଚାରା ପର୍ବ, ଏଠି କୌଣସି ଆମ ବାଦ ବିବାଦ ନାହିଁ। ଆମର ଯଦି ବି କୌଣସି ଦୁଇଟା ପୂଜା ହେଉଛି, ଆମେ ଚେଷ୍ଟା କରିବୁ ଆମ ନିଜ ଭିତରେ ଆର ବର୍ଷକୁ ଆମେ ଚେଷ୍ଟା କରିବୁ ମୁଖ୍ୟତଃ କେମିତି ଆମ ଭିତରେ କୌଣସି ମନମାନ୍ୟ ଥିଲେ ଏହାକୁ ଆମେ ଗୋଟେ ଆର ବର୍ଷକୁ ଗୋଟେ ପୂଜା କରିବା ପାଇଁ ଚେଷ୍ଟା କରିବୁ।
ଦୁଇ ପକ୍ଷର ଲୋକ ଆସୁଛନ୍ତି ଦେଖିବା ପାଇଁ ପୂଜା?
କିଛି ଅସୁବିଧା ନାହିଁ, ଆସୁଛନ୍ତି, ଆମେ ବି ଯିବୁ, ସେମାନେ ବି ଆସିବେ, ସେମିତି କିଛି ନାହିଁ। ଆମ ଭିତରେ ପୂଜା ଦୁଇଟା ହେଇଥାଇପାରେ, ଆମେ ତ ଗାଁର ଲୋକ ନା। ତେଣୁ ଆମେ ଏଠି ଭାଇଚାରା ନେଇ ପର୍ବ, ଏଠି ହିନ୍ଦୁ ମୁସଲମାନ ସମସ୍ତେ ସମାନ, ଏଠି ସମସ୍ତେ ସହଯୋଗରେ ପୂଜା ହେଉଛି। ଦେଖନ୍ତୁ, ଏଇ ବର୍ଷର ମୁଖ୍ୟ ଆକର୍ଷଣ ରହିବ ଆମର ଯେଉଁ 5 ଏକର ପରିଧିରେ ଏଇ ଯେଉଁ ପୂଜାଟା ହେଉଛି, ଆପଣ ଏକାଥରକ ଏଇଠି ପାଇବେ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ଲସ୍ ଆମର ମୀନା ବଜାର, ଦୋଳିର ସୁବ୍ୟବସ୍ଥା। ତେଣୁ ଏଠି ଦେଖନ୍ତୁ ବହୁତ ଲୋକଙ୍କର ସମାଗମ ହେବ।
ଭସାଣି କେମିତି ହେବ?
ଭସାଣି ବି ଆମେ ରଖିଛୁ, ଭସାଣି ବି ବହୁତ ବାଜା, ଯେମିତି ସରକାରଙ୍କ ପୋଲିସ ପ୍ରଶାସନର ଯେଉଁ ନ୍ୟାୟ ନୀତି ନିୟମ ରହିଛି ତାକୁ ଆମେ ଫଲୋ କରୁଛୁ। ସେଇ ନୀତି ନିୟମରେ ବାଜା ଆମର ରଖିବୁ, ସେଇ ଅନୁସାରେ ଆମେ ପୂଜାକୁ ଆମେ ଭସାଣି ପର୍ବକୁ ମାନେ ମେଲାଣ ଦେବୁ।